ଇଣ୍ଟରନେଟ୍ରେ ଭାରତ ବିରୋଧୀ ପ୍ରଚାର ଓ ଜାଲ ଖବର ପ୍ରସାରଣ କରୁଥିବା 20ଟି ୟୁଟ୍ୟୁବ୍ ଚ୍ୟାନେଲ ଓ ଦୁଇଟି ୱେବସାଇଟ୍କୁ ଭାରତରେ ବ୍ୟାନ୍ କରାଯାଇଛି। ଏହି ଚ୍ୟାନେଲ ଓ ୱେବସାଇଟ୍ ପାକିସ୍ତାନରୁ ପରିଚାଳିତ ହେଉଥିଲା। ସୂଚନା ପ୍ରସାରଣ ମନ୍ତ୍ରାଳୟ ନିଷ୍ପତ୍ତି ନେଇଛି। ଏହି ଚ୍ୟାନେଲ ଓ ୱେବସାଇଟ୍ ମାଧ୍ୟମରେ ଭାରତର ବିଭିନ୍ନ ପ୍ରସଙ୍ଗ ନେଇ ଭ୍ରମାତ୍ମକ ତଥ୍ୟ ଦିଆଯାଉଥିଲା। କାଶ୍ମୀର ପ୍ରସଙ୍ଗ, ଭାରତୀୟ ସେନା, ସଂଖ୍ୟାଲଘୁ ସମ୍ପ୍ରଦାୟ ଓ ରାମ ମନ୍ଦିର ଭଳି ପ୍ରସଙ୍ଗରେ ବିଭାଜନକାରୀ ପୋଷ୍ଟ କରିବା ସହିତ ମିଥ୍ୟା ତଥ୍ୟ ଉପସ୍ଥାପନ କରାଯାଉଥିଲା। କେତେକ ଚ୍ୟାନେଲ ନିକଟରେ 35 ଲକ୍ଷରୁ ଅଧିକ ସବସ୍କ୍ରାଇବର ଥିଲେ। ବିଭିନ୍ନ ସମ୍ବେଦନଶୀଳ ଭାରତ ବିରୋଧୀ ଅଭିଯାନ ଚାଲିଥିଲା। ଏହି ଚ୍ୟାନେଲଗୁଡ଼ିକୁ ନିଷିଦ୍ଧ କରିବା ଭାରତର ଏକ ବଡ଼ ପଦକ୍ଷେପ ବୋଲି କୁହାଯାଉଛି।